ଷ୍ଟ୍ରୋକକୁ ଠିକ ସମୟରେ ଚିହ୍ନଟ କରିବା, ଠିକ ସମୟରେ ତାକୁ ଆମେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିବାଟା ହେଉଛି ସବୁଠୁ ମୁଖ୍ୟ କଥା। ସାଧାରଣତଃ ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ଥାଏ। ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ମାନେ କ'ଣ? ଯଦି ମସ୍ତିଷ୍କ ଭିତରେ ଥିବା ରକ୍ତନଳୀରେ ଜମାଟ ବାନ୍ଧିଯାଏ, ରକ୍ତନଳୀର ପ୍ରବାହ ବନ୍ଦ ହେଇଯାଏ, କ୍ଲଟ୍ ହେଇଯାଏ, ସେ ଜାଗାରେ ଯେତେବେଳେ ବ୍ରେନ୍ ସେଲ୍ ଡେଥ୍ ହୁଏ ଏବଂ ଷ୍ଟ୍ରୋକ୍ ହେଇଥାଏ, ସେଇଟା ଆମେ ଇସ୍କେମିକ୍ ଷ୍ଟ୍ରୋକ୍ କହିଥାଉ। ହେମୋରେଜିକ୍ ଷ୍ଟ୍ରୋକ୍ କ'ଣ? ଯେତେବେଳେ ରକ୍ତନଳୀ ଗୁଡ଼ିଏ ପତଳା ହେଇ ରକ୍ତନଳୀ ଫାଟି ଯାଇଥାଏ ଏବଂ ରକ୍ତ ଗୁଡ଼ା ରକ୍ତନଳୀରୁ ବ୍ରେନ୍କୁ ବାହାରି ଆସିଥାଏ ଏବଂ ଯାହାଫଳରେ ବ୍ରେନ୍ର ସେଲ୍ ଗୁଡ଼ା ଡେଥ୍ ହେଇଥାଏ, ସେ କେସ୍ରେ ଆମେ ସେଟାକୁ ହେମୋରେଜିକ୍ ଷ୍ଟ୍ରୋକ୍ ବୋଲି କହିଥାଉ। ତେଣୁ ଇସ୍କେମିକ୍ ଷ୍ଟ୍ରୋକ୍ ହଉ କିମ୍ବା ହେମୋରେଜିକ୍ ଷ୍ଟ୍ରୋକ୍ ହଉ, ଦୁଇଟି ଯାକ ଷ୍ଟ୍ରୋକ୍ ବହୁତ ଡେଞ୍ଜର। ଯଦି ଆମେ କହିବା, ଇସ୍କେମିକ୍ ଷ୍ଟ୍ରୋକ୍ ବହୁତ କମନ, 85% ଦେଖାଯାଏ ଏବଂ ହେମୋରେଜିକ୍ ଷ୍ଟ୍ରୋକ୍ 15% କେସେସ୍ ଦେଖାଯାଏ। ତେଣୁ ଷ୍ଟ୍ରୋକ୍ କ'ଣ, ତାକୁ କେମିତି ଚିହ୍ନିବା ଏବଂ ତାର ଟ୍ରିଟମେଣ୍ଟ କେମିତି କରିବା, ସେଇଟା ହେଉଛି ମୁଖ୍ୟ କଥା। ଏବେ ବି ଗୋଟେ ଷ୍ଟଡିରୁ ଜଣାପଡୁଛି, ଯଦି ଆପଣ ଠିକ ସମୟରେ ଟ୍ରିଟମେଣ୍ଟ ନ କରିବେ ତ ହୁଏତ 40ରୁ 50% ପାଖାପାଖି ଲୋକ ଏଥିରେ ମୃତ୍ୟୁବରଣ କରିପାରନ୍ତି। ତେଣୁ କହିବାକୁ ଗଲେ ଏଇ ଯୋଉ ଷ୍ଟ୍ରୋକ୍ ଆମ ସୋସାଇଟିରେ ଗୋଟେ ମୁଖ୍ୟ କାରଣ, ମୃତ୍ୟୁର ମୁଖ୍ୟ କାରଣ କହିଲେ ଭୁଲ ହବନି। ଏବଂ ସବୁଠୁ ମୁଖ୍ୟ କାରଣ ହେଉଛି ପରମାନେଣ୍ଟ ଲଙ୍ଗ ଟର୍ମ ଡିଜାବିଲିଟିର ମୁଖ୍ୟ କାରଣ ହେଉଛି ଷ୍ଟ୍ରୋକ୍। ଥରେ ଯଦି ଷ୍ଟ୍ରୋକ୍ ହେଉଥାଏ, ବ୍ରେନ୍ କୌଣସି ଜାଗାରେ ଯଦି ରକ୍ତ ଜମାଟ ବାନ୍ଧୁ କିମ୍ବା ରକ୍ତନଳୀ ଫାଟୁ, ତା ଫଳରେ ଯୋଉ ପାରାଲିସିସ୍ ଆଟାକ୍ ହେଇଥାଏ, କାହାକୁ ପାରାଲିସିସ୍ ଆଟାକ୍ ହେଇଥାଏ, କାହାକୁ ଚାଲିବାରେ ଅସୁବିଧା ହେଇଥାଏ, କାହାର ହାତ ଗୋଡ଼ ଦୁର୍ବଳ ହେଇଥାଏ କିମ୍ବା କାହାର ଖାଲି ହାତ ଗୋଡ଼ ଦୁର୍ବଳ ହେଇଥାଏ, କଥା କହିବାର ଅସୁବିଧା ହେଇଥାଏ, ଦେଖିବାରେ ବି ଅସୁବିଧା ହେଇପାରିଥାଏ। ତେଣୁ ଏଇ ଯୋଉ ଡିଜାବିଲିଟି କିମ୍ବା ଏଇ ଯୋଉ ଗୋଟେ ପାରାଲିସିସ୍ ଇଫେକ୍ଟଟା ରୁହେ, ଏଇଟା ପ୍ରାୟତଃ ଲଙ୍ଗ ଟର୍ମ ରୁହେ, ଯୋଉଟା କି ଠିକ ହବା କିମ୍ବା ରିକଭରି ହବା ବହୁତ ଡିଫିକଲ୍ଟ କିମ୍ବା ବହୁତ ସମୟ ଲାଗିଥାଏ। ତେଣୁ ଷ୍ଟ୍ରୋକକୁ ଠିକ ସମୟରେ ଚିହ୍ନଟ କରିବା, ଠିକ ସମୟରେ ତାକୁ ଆମେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିବାଟା ହେଉଛି ସବୁଠୁ ମୁଖ୍ୟ କଥା। ଏବଂ ତାଠୁ ମୁଖ୍ୟ କଥା ହେଉଛି କେମିତି ଏହାକୁ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଏବେକାର ଯୋଉ ଆମର ୱାର୍ଲଡ ଷ୍ଟ୍ରୋକ୍ ଡେର ଯୋଉ ଗୋଟେ ମୁଖ୍ୟ ଥିମ୍ ରହୁଛି, "How to prevent the stroke", brain ଷ୍ଟ୍ରୋକକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ତେଣୁ ଯଦି ଆମେ ପ୍ରିଭେନ୍ସନ କଥାକୁ ଯିବା, ନିରାକରଣ କଥାକୁ ଯିବା, ତେଣୁ ଦୁଇ ପ୍ରକାର ଆମର ରିସ୍କ ଫ୍ୟାକ୍ଟର ଥାଏ, ଯୋଉଟାକି ଆମକୁ ଫୋକସ୍ କରିବାକୁ ପଡ଼ିବ। ଗୋଟେ ହେଉଛି ନନ୍ ମଡିଫାଏଡ୍ ରିସ୍କ ଫ୍ୟାକ୍ଟର, ମାନେ ମୁଁ କହିବି ଯୋଉ ରିସ୍କ ଫ୍ୟାକ୍ଟର ରହୁଛି ଯୋଉଥିପାଇଁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ଯୋଉଟାକି ଆମେ କିଛି କରିପାରିବାନି। ସାଧାରଣତଃ ବୟସ, ଯେତେ ବୟସ ବଢି ବଢି ଯାଏ, ସେତେ ଷ୍ଟ୍ରୋକ୍ର ମାତ୍ରା ବଢି ବଢି ବି ଚାଲେ। ବୟସ ହେଲା, ପୁରୁଷଙ୍କ କ୍ଷେତ୍ରରେ ଅଧିକ ଷ୍ଟ୍ରୋକ୍ ଦେଖାଯାଏ। ଯୋଉମାନଙ୍କର ଘରେ ପ୍ୟାରେଣ୍ଟସ ଫ୍ୟାମିଲି ହିଷ୍ଟ୍ରି ଷ୍ଟ୍ରୋକ୍ ରହୁଛି, ସେମାନଙ୍କ କ୍ଷେତ୍ରରେ ବି ଷ୍ଟ୍ରୋକ୍ ହେବାର ଅଧିକ ଚାନ୍ସ ଥାଏ। ତେଣୁ ଏଜ୍, ସେକ୍ସ, ହେରିଡିଟାରୀ ଫ୍ୟାକ୍ଟର ଏଗୁଡ଼ା ହେଉଛି ନନ୍ ମଡିଫାଏବୁଲ, ଯୋଉଟାକି ଆମେ କିଛି କରିପାରିବା ନାହିଁ। ଆସିବା କଥା ଷ୍ଟ୍ରୋକ୍ ଆସିପାରେ। କିନ୍ତୁ କିଛିଟା ମଡିଫାଏବୁଲ ରିସ୍କ ଫ୍ୟାକ୍ଟର ରହୁଛି, ଯୋଉଟାକି ଆମେ ଯଦି ଚାହିଁବା ତ ତାକୁ ଯଦି ଆମେ ମଡିଫାଇ କରିପାରିବା ତ ଷ୍ଟ୍ରୋକ୍ ଆମେ ପ୍ରିଭେଣ୍ଟ କରିପାରିବା କିମ୍ବା ତା ମାତ୍ରାକୁ ଆମେ କମେଇ ଦେଇପାରିବା। ସେଥିରୁ ମୁଖ୍ୟ ଜିନିଷ ହେଉଛି ଯୋଉ ଷ୍ଟ୍ରୋକ୍ ହେବାର ଯୋଉ କାରଣ ରହୁଛି, ଗୋଟେ ହେଉଛି diabetes, blood pressure, high cholesterol। ଏଇ ତିନୋଟି ଜିନିଷଟାକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସବୁବେଳ ପାଇଁ ସୁଗାର, ବିପି ଏବଂ କୋଲେଷ୍ଟ୍ରଲ ମାତ୍ରାକୁ କମ୍ ରଖନ୍ତୁ। ଯଦି କୌଣସି ଆପଣଙ୍କର ହାର୍ଟ ଡିଜିଜ୍ ଅଛି, ହାର୍ଟର କୌଣସି ଭାଲଭୁଲାର ହାର୍ଟ ଡିଜିଜ୍ ଅଛି କିମ୍ବା କୌଣସି ହାର୍ଟ ବିଟ୍ର ଡିଜିଜ୍ ରହୁଛି, ତା ମାଇଟ୍ରାଲ ଫିବ୍ରିଲେସନ କଥା କୁହନ୍ତୁ, ମାଇଟ୍ରାଲ ଷ୍ଟେନୋସିସ୍ କଥା କୁହନ୍ତୁ, ଯଦି କୌଣସି ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ ଅଛି, ତାକୁ ଆପଣ ଯଥାଶୀଘ୍ର ଠିକ୍ କରନ୍ତୁ। ସେଇଟା ଯେମିତି ବହୁତ ଠିକ୍ ହେବା ଦରକାର, କାହିଁକିନା ବ୍ରେନ୍ ଷ୍ଟ୍ରୋକ୍ର ଗୋଟେ ମୁଖ୍ୟ ଜିନିଷ ରହୁଛି, ହାର୍ଟ ପ୍ରୋବ୍ଲେମଟା ବି ଗୋଟେ ମୁଖ୍ୟ ଜିନିଷ ରହୁଛି। ତେଣୁ ଏସବୁ ଜିନିଷକୁ ଯୋଉଟା ଆମର କୋମର୍ବିଡ କଣ୍ଡିସନ ରହୁଛି, ତାକୁ ଆମକୁ ରେଗୁଲାର ଠିକ୍ କରିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟକୁ ଆମେ ଆସିବା, ସ୍ମୋକିଂ, ଆଲକୋହଲ ଆଡିକ୍ସନରୁ ସମ୍ପୂର୍ଣ୍ଣ ଭାବେ ଆପଣ ଦୂର ରୁହନ୍ତୁ। ସ୍ମୋକିଂ ଏବଂ ଆଡିକ୍ସନକୁ ବନ୍ଦ କରିବାକୁ ପଡ଼ିବ। ଖାଦ୍ୟପେୟକୁ ଆମକୁ ପରଫେକ୍ଟ ନିୟନ୍ତ୍ରଣ ଆମକୁ କରିବାକୁ ପଡ଼ିବ। ଆପଣଙ୍କୁ ଯେମିତି ମୁଁ କହିଲି, ତେଲ ମସଲା ଜିନିଷକୁ ଆପଣ ଆଭଏଡ କରିପାରିବେ। ସବୁବେଳ ପାଇଁ ଆପଣ ଚେଷ୍ଟା କରିବେ ଯେମିତି ହାଇ ଫାଇବର ଡାଏଟ୍ ଖାଇବେ, ଯୋଉଥିରେ ଲୋ କୋଲେଷ୍ଟ୍ରଲ ମାତ୍ରା ରହୁଛି, ମୁଖ୍ୟତଃ ଫ୍ୟାଟ୍ ମାତ୍ରା ଯୋଉଥିରେ କମ୍ ରହୁଛି, ସେ ପ୍ରକାର ଆପଣ ଖାଦ୍ୟ ଖାଇବେ। ହାଇ ଫାଇବର ଡାଏଟ୍ ଖାଦ୍ୟ ଆପଣ ଖାଆନ୍ତୁ। ଖାଦ୍ୟରେ ଲୁଣ ଅଂଶ କମ୍ ରଖିବାକୁ ପଡ଼ିବ। ମୁଖ୍ୟତଃ ମୁଁ କହିବି ନନଭେଜ ବେଶୀ ହେଲା, ତେଲ ମସଲା, ଆପଣଙ୍କ ବାସି, ଆମ୍ବିଳା, ଖଟା, ସ୍ପାଇସି ଖାଦ୍ୟ, ଏସବୁ ଖାଦ୍ୟକୁ ଆପଣ ଆଭଏଡ କରନ୍ତୁ। ବାହାର ଖାଦ୍ୟ, ଛଣାଛଣି ଖାଦ୍ୟ, ଫାଷ୍ଟ ଫୁଡ, ଷ୍ଟଫ୍ ଫୁଡ, ଏସବୁ ଖାଦ୍ୟକୁ ଆପଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ନିୟମିତ ଖାଦ୍ୟ ଖାଇବେ, ଟାଇମ୍ ଟୁ ଟାଇମ୍ ଆପଣ ଖାଦ୍ୟ ଖାଇବେ। ଏବଂ ଯଦି ଆପଣଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା ହାଇ କୋଲେଷ୍ଟ୍ରଲ ରହୁଛି, ସେ କ୍ଷେତ୍ରରେ ଆପଣଙ୍କୁ ଆହୁରି ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ତୃତୀୟ କଥା ହେଲା ଆପଣଙ୍କର ଏକ୍ସରସାଇଜ। କଥାରେ କୁହାଯାଉଛି ଯେ ସପ୍ତାହକୁ 2.5 ଘଣ୍ଟା ସାଧାରଣତଃ ଆମମାନଙ୍କ ପାଇଁ, ଆଡଲ୍ଟ ମାନଙ୍କ ପାଇଁ 2.5 ଘଣ୍ଟା ଏବଂ ପିଲାମାନଙ୍କ ପାଇଁ ଗୋଟିଏ ଘଣ୍ଟା ଏକ୍ସରସାଇଜ ନିହାତି ଦରକାର। ତେଣୁ ମୁଁ କହିବି, ପ୍ରତ୍ୟେକ ଦିନ 30 ମିନିଟ୍ ଆପଣ ଏକ୍ସରସାଇଜ କରନ୍ତୁ ଏବଂ ସପ୍ତାହକୁ 5 ଦିନ ଏକ୍ସରସାଇଜ କରିବା ଦ୍ୱାରା ଆମର ବ୍ରେନ୍ ସର୍କୁଲେସନ ଠିକ୍ ରହିଥାଏ ଏବଂ ବ୍ରେନ୍ ସର୍କୁଲେସନଟା ବାଲାନ୍ସ ହେଇଥାଏ, ଯୋଉଟାକି ଷ୍ଟ୍ରୋକର ମାତ୍ରା କିମ୍ବା ଷ୍ଟ୍ରୋକ୍ ପ୍ରିଭେନ୍ସନ ହେଇଥାଏ ଏବଂ ଷ୍ଟ୍ରୋକର ମାତ୍ରା ବହୁତ କମି ଯାଇଥାଏ। ଏହା ଛଡ଼ା ଆହୁରି ଏସବୁ ହେଉଛି ଆମର ମେଜର ମେଜର ଫ୍ୟାକ୍ଟର ଯୋଉଟା ମୁଁ କହିଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଷ୍ଟ୍ରେସ୍ ଫ୍ୟାକ୍ଟର। ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍କୁ କମେଇବାକୁ ପଡ଼ିବ। ମେଣ୍ଟାଲ ଷ୍ଟ୍ରେସ୍ କୋଉଠି ନା କୋଉଠି ଆମର ବିପି କିମ୍ବା ସୁଗାର ମାତ୍ରା ବଢ଼ିଥାଏ, ପୁଣି ବ୍ରେନ୍ ଉପରେ ଚାପ ପକେଇ ହୁଏତ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ମେଣ୍ଟାଲ ଷ୍ଟ୍ରେସ୍ କମ୍ କରନ୍ତୁ, ଯାହା ପାଇଁ ଆପଣ ଯଦି ଦରକାର ଯୋଗ ଥେରାପି, ଫିଜିଓଥେରାପି, ପ୍ରାଣାୟାମ, ଯାହା ସବୁ ଆମେ ବିଭିନ୍ନ ପ୍ରକାର ଦେଶୀ ଅଭ୍ୟାସ କଥା କହୁଛୁ, ସେଇଟା ଆପଣ କରିପାରିବେ, ଯାହାଦ୍ୱାରା ଆପଣ ମେଣ୍ଟାଲ ଷ୍ଟ୍ରେସ୍ କମ୍ ହବ। ରାତି ଅନିଦ୍ରା ହେବାଟା ଆଭଏଡ କରିବେ। ସ୍ଲିପିଂ ଟାଇମଟା ନିହାତି ଭାବରେ ଆପଣ ମେଣ୍ଟେନ୍ କରନ୍ତୁ। 6ରୁ 8 ଘଣ୍ଟା ଆପଣଙ୍କୁ ରେଷ୍ଟ ନେବାକୁ ପଡ଼ିବ। ବ୍ରେନ୍କୁ ସେତିକି ଆପଣଙ୍କୁ ରିଲାକ୍ସେସନ ଦେବାକୁ ପଡ଼ିବ, କାହିଁକିନା ଆପଣ ଦିନ ସାରା କାମ କରୁଛନ୍ତି। ତେଣୁ ଦିନ ସାରା ବ୍ରେନ୍ ଏକ୍ସରସାଇଜ ହେଉଛି, ରାତିରେ ଶୋଇଲା ତାକୁ ସେତିକି ରେଷ୍ଟ ଦରକାର। ତେଣୁ ସେ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଏବେ ଆମେ ଆଜିକାଲି ଦେଖୁଛେ ସାଧାରଣତଃ ୟଙ୍ଗ ଏଜ୍ରେ ସେମାନେ ପ୍ରଫେସନ ଓରିଏଣ୍ଟେଡ ବେଶୀ ହେଇ, ଲାଇଫ ଓରିଏଣ୍ଟେଡ ବେଶୀ ହେଇ ଥ୍ରୁ ଆଉଟ୍ the night କାମ କରୁଛନ୍ତି, ଦିନ ସାରା ରାତି ସାରା କାମ କରୁଛନ୍ତି, ବେଳେ ବେଳେ ଲେଟ୍ ନାଇଟ୍ରେ କାମ କରୁଛନ୍ତି, ଦିନରେ ଶୋଇକି ରହୁଛନ୍ତି। ତେଣୁ ଇଏ ବି ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି, ଯୋଉଟା ମୁଁ ମାନିବାକୁ ପଡ଼ିବ ଆମକୁ। ଦିନରେ କାମ କରିବେ, ରାତି ସମୟରେ ଆପଣ ରେଷ୍ଟ ନିଅନ୍ତୁ, ସେ ଜିନିଷକୁ ଆପଣ ଧ୍ୟାନ ଦେବେ। ପାଣି ସଫିସିଏଣ୍ଟ, ଆପଣ ପ୍ରଚୁର ପାଣି ପିଇବେ, ହାଇଡ୍ରେସନ ମେଣ୍ଟେନ୍ କରିକି ରଖିବେ। ଏବଂ ଯେମିତି କିଛି ସମୟ କହିଲି, ଯଦି କୌଣସି ପ୍ରକାର କୋମର୍ବିଡିଟି ରହୁଛି, କିଛିଟା ଯୋଉ ରେୟାର କଜେସ୍ ରହୁଛି, ମାନେ ସିକଲ ସେଲ୍ ଡିଜିଜ୍ ହଉ, ମାଇଗ୍ରେନ୍ ହଉ, କୌଣସି ଜାଗାରେ ଆଥେରୋସ୍କ୍ଲେରୋସିସ୍ ରହୁଛି, ତେଣୁ ଏଇ ଯୋଉ କିଛିଟା ରେୟାର କଜେସ୍ ବି ରହୁଛି, ତାକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ କୌଣସି ପ୍ରି ଏକ୍ଜିଷ୍ଟିଂ ଯଦି କୋମର୍ବିଡିଟି କଣ୍ଡିସନ ରହୁଛି, ତାକୁ ଆମେ ଯଥାଶୀଘ୍ର କେମିତି ବାଲାନ୍ସ କରିବା, କେମିତି ଆମେ ଠିକ୍ କରିବା, ସେ ଜିନିଷକୁ ଆମେ ଧ୍ୟାନ ଦେବା। ତେଣୁ ଯଦି କିଛିଟା ଦିଗ ପ୍ରତି, ଯେମିତି ମୁଁ କହିଲି, ଆମର ଯୋଉ diabetes, blood pressure, cholesterol control କରିବା ସହିତ ନିୟମିତ ଏକ୍ସରସାଇଜ, ଖାଦ୍ୟପେୟ ଯଦି ଆମେ ପ୍ରପର ନିୟନ୍ତ୍ରଣ କରିପାରିବା, ତ ନିହାତି ଭାବରେ ଷ୍ଟ୍ରୋକ୍ ଆମେ ବହୁତ ମାତ୍ରାରେ କମ୍ କରିଦେଇପାରିବା। ଏବଂ ଏଇଟା ହେଉଛି ଷ୍ଟ୍ରୋକ୍ ପ୍ରିଭେନ୍ସନର କିଛିଟା ନିୟମ, ଯୋଉଟାକି ସମସ୍ତଙ୍କୁ ମାନିବାକୁ ପଡ଼ିବ। ସ୍ପେଶିଆଲି ମୁଁ କହିବି, ବୟସ ହେଲେ 40 ବର୍ଷ ପରେ ସାଧାରଣତଃ ସମସ୍ତଙ୍କୁ ଏ ପ୍ରୋଟୋକଲ ଫଲୋ କରିବାକୁ ପଡ଼ିବ। ବହୁତ ଜାଗାରେ ଆମେ ଦେଖୁଛେ, 40 ବର୍ଷ ଆଗରୁ ବି ୟଙ୍ଗ ଷ୍ଟ୍ରୋକ୍, ୟଙ୍ଗ ପିଲାଙ୍କ କ୍ଷେତ୍ରରେ ବି ଷ୍ଟ୍ରୋକ୍ ଦେଖାଯାଉଛି, ଯୋଉଟାକି ଧୀରେ ଧୀରେ ଡେ ବାଇ ଡେ ସେ ଇନ୍ସିଡେନ୍ସ ବଢିବା ଲାଗିଛି। ତେଣୁ ସେ ଜିନିଷକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ସବୁଠୁ ମୁଖ୍ୟ ଜିନିଷ ମୁଁ କହିବି, ବି ଫାଷ୍ଟ। ଯଦି ଆପଣଙ୍କୁ କେବେ ବି ଷ୍ଟ୍ରୋକ୍ ସିମ୍ପଟମ୍ସ ଦେଖା ଦଉଛି, ଯେମିତି ହଠାତ୍ ଆପଣଙ୍କର ମୁଣ୍ଡ ବୁଲେଇ ହବା, ଚାଲିବାରେ ଅସୁବିଧା ହବା, ହଠାତ୍ ଗୋଟିଏ ସାଇଡ୍ ଗୋଡ଼ ହାତ ଦୁର୍ବଳ ଲାଗିବା, ଦେଖିବାରେ ଅସୁବିଧା ହବା, ପାଟି ଖନି ମାରିଯିବା, ମୁହଁ ବଙ୍କେଇ ଯିବା, ଯଦି ହଠାତ୍ କୌଣସି ସିମ୍ପଟମ୍ସ ଏମିତି ଦେଖାଯାଉଛି, ସବୁବେଳେ ପାଇଁ ମନେ ରଖିଥିବେ, ଷ୍ଟ୍ରୋକ୍ଟା ସଡନ୍ ଆସିଥାଏ। ତାର ଡେଫିନେସନ କହୁଛି ସଡନ୍ ନ୍ୟୁରୋଲୋଜିକାଲ ଡେଫିସିଟ୍, ମାନେ ହଠାତ୍ କୌଣସି ପ୍ରକାର ନ୍ୟୁରୋଲୋଜିକାଲ ଡେଫିସିଟ୍ ଆସିଥିବ। ଯେମିତି ମୁଁ କହିଲି, ଆଖିକୁ ମନ୍ଦା ଦେଖାଯିବା, ଦିଦିଟା ଦେଖାଯିବା, ମୁହଁ ବଙ୍କା ହେଇଯିବା, ହାତ ଗୋଡ଼ କାମ ନ କରିବା, ଚାଲିବାରେ ଅସୁବିଧା ହେବା, ମୁଣ୍ଡ ବୁଲେଇ ହେବା, ଏସବୁ ସିମ୍ପଟମ୍ ଦେଖାଇଲା ମାତ୍ରକିନା ଆପଣ ଭାବନ୍ତୁ ଷ୍ଟ୍ରୋକ୍ ସିମ୍ପଟମ୍ସ ହେଇଥିବ। ନିଶ୍ଚିନ୍ତ ଭାବରେ ଆପଣ ଯଥାଶୀଘ୍ର ନିକଟସ୍ଥ ହସ୍ପିଟାଲରେ ଆପଣ ଦେଖା କରନ୍ତୁ। ଆଜିକାଲି ସାଇନ୍ସ ଡେଭଲପମେଣ୍ଟ ହିସାବରେ ଷ୍ଟ୍ରୋକ୍ର ବହୁତ ନୂଆ ନୂଆ ମେଡିସିନ, ନୂଆ ନୂଆ ଡେଭଲପମେଣ୍ଟ ବାହାରିଲାଣି, ଯାହାଫଳରେ ଯଦି ଆମେ ଇମିଡିଏଟ୍ ଟ୍ରିଟମେଣ୍ଟ କରିବା, ଷ୍ଟ୍ରୋକ୍ ଯୋଉ କହୁଛୁ, ମୋର୍ଟାଲିଟି କଥା କହୁଛେ, ମର୍ବିଡିଟି କଥା କହୁଛେ, ସେଇଟା ବହୁତ ମାତ୍ରାରେ କମ୍ ହେଇଯାଇପାରିବ।